ଜୟ ମା ତାରିଣୀ। ଆଜି ଜନସାଧାରଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ ଆଉ ଆମର ଅତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କିଛି ଗୁହାରି କରିବାର ଥିଲା। ଆଜି ଆମର ଓଡ଼ିଶାରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେଲା, ବର୍ଷେ ପ୍ରାୟ ପୂରିବାକୁ ଯାଉଛି। ବର୍ଷରେ ଆମର ତ 12ଟି ମାସ, 52ଟି ସପ୍ତାହ ଅଛି। ଏ 52 ସପ୍ତାହରେ ଅନେକ କିଛି କାମ ନିଶ୍ଚିତ ଭାବରେ ହେଇଛି, ହେଇଥିବ ମଧ୍ୟ। କିନ୍ତୁ ଗୋଟିଏ ମାତ୍ର ପ୍ରଶ୍ନ, ଆମର ଓଡ଼ିଶାରେ 30ଟି ଜିଲ୍ଲା, 30ଟି ଜିଲ୍ଲାକୁ ଶିଳ୍ପ ସହିତ ଯୋଡ଼ି ହେଇଛି କି? 12 ମାସରେ 12ଟି ଜିଲ୍ଲାରେ ଯଦି ବି 12ଟି ମେଗା ପ୍ରକଳ୍ପ ଆଣିପାରିଥାନ୍ତେ, ମେଗା ଇଣ୍ଡଷ୍ଟ୍ରି ଆଣିପାରିଥାନ୍ତେ, ତାହେଲେ ବି ଜଣାପଡ଼ିଥାନ୍ତା ଯେ ପ୍ରକୃତରେ କିଛି ନା କିଛି କାମ ହେଇଯାଇଛି। କ'ଣ ସମସ୍ୟା ଆମର ଥିଲା? ସବୁଠାରୁ ବଡ଼ ସମସ୍ୟା ଥିଲା ରୋଜଗାର। ଯୁବକମାନଙ୍କୁ ନିୟୋଜିତ କରିବାର ସବୁଠୁ ବଡ଼ କାମ ଥିଲା। କରୁଛନ୍ତି ସରକାର, କାମ କରୁଛନ୍ତି। ଏମିତିକି ନାହିଁ ଯେ ସରକାର କାମ କରୁନାହାନ୍ତି, କାମ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯଦି 30ଟି ଜିଲ୍ଲାକୁ ଶିଳ୍ପ ସହିତ ଯୋଡ଼ି 30ଟି ମେଗା ପ୍ରୋଜେକ୍ଟ ଆଣିପାରିଥାନ୍ତେ, ତାହେଲେ ଏ ପ୍ରଶ୍ନଟି କେବେ କରିନଥାନ୍ତି। କଲେ ଯାଜପୁରରେ ଏବେ ବହୁତ କିଛି ମାନେ ଉଦ୍ଘାଟନ କରିଛନ୍ତି। ସେଇଭଳିଆ ସବୁ ଜିଲ୍ଲାରେ ଯଦି କିଛି କିଛି ବଡ଼ କମ୍ପାନୀ ଆଣି ରୋଜଗାର ଜନସାଧାରଣଙ୍କୁ ଯୋଗାଇଥାନ୍ତେ, ଯୁବକମାନଙ୍କୁ ଯୋଗାଇଥାନ୍ତେ, ତାହେଲେ କେଉଁଠି ନା କେଉଁଠି ଆମେ ଚିରଋଣୀ ହୋଇଥାନ୍ତୁ। ଅବଶ୍ୟ ପୂର୍ବ ସରକାର ଏତେ ଏତେ ବର୍ଷ ଶାସନ କଲା ପରେ ଏ କାମଟି ହୁଏତ ଏତେ ସହଜ ହେଉନଥିବ, କାହିଁକି ସରକାରୀ କଳର ସ୍ଥାଣୁ ଅବସ୍ଥା ଗୋଟିଏ ସରକାର ଥିଲାବେଳେ ଯେପରି ହେଇଥାଏ, ପରବର୍ତ୍ତୀ ସରକାରକୁ ସେପରି ସହଯୋଗ ହୁଏତ କରିନଥାନ୍ତି। କେଉଁଠି ନା କେଉଁଠି ଅସୁବିଧା ତ ହେଉଥିବ ନିହାତି। କିନ୍ତୁ ଆଶା କରୁଛି ଆମର ବର୍ତ୍ତମାନର ସରକାରକୁ ବହୁତ ଶୀଘ୍ର 30ଟି ଜିଲ୍ଲାରେ ବିଭିନ୍ନ ସବୁ ମାନେ ଶିଳ୍ପକୁ ପ୍ରତିଷ୍ଠା କରି ନିଶ୍ଚିତ ଭାବରେ 30ଟି ଯାକ ଜିଲ୍ଲାର ଅର୍ଥନୀତିକୁ ଆଉ ରୋଜଗାରକୁ ଦୃଢ଼ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।